ପାଇଁକି 2025ର ବୋର୍ଡ଼ ଏକ୍ଜାମ୍ ପାଇଁକି ଇକୋନୋମିକ୍ସର ଗୋଟେ ପ୍ରଶ୍ନପତ୍ର ନମୁନା ପତ୍ର ନେଇ ଆସିଛି ଏଇଠି। ତ ଏଇଠି ତୁମ ସାମ୍ନାରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟର କ୍ଲାସ୍ ହେବ ଆମର ଏଇଠି ଏବଂ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ପିଲେ, ସମୟ 3 ଘଣ୍ଟା ଦେବ, ମାର୍କ ହେଉଛି, ଫୁଲ୍ ମାର୍କ ହେଉଛି 80 ମାର୍କର। ପିଲେ, ଦେଖନ୍ତୁ କ'ଣ ଅଛି ଏଇଠି। ଜୀବନ ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା କ'ଣ? ଜୀବନ ଔଷଧକାରୀ, ଯେଉଁ ଜୀବନର ରକ୍ଷାକାରୀ ଔଷଧ ଚାହିଦାର ସ୍ଥିତିସ୍ଥାପକତା କ'ଣ? ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ଆଦୌ ସ୍ଥିତିସ୍ଥାପକ ନୁହେଁ। ତ ଉତ୍ତରଟି ହେଉଛି ଥାର୍ଡ I ପିଲାମାନେ, ଅସ୍ଥିତିସ୍ଥାପକ। ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ୍ ଅଛି। ଚାହିଦା ସ୍ଥିତିସ୍ଥାପକତାର ଅର୍ଥ, ଚାହିଦା ସ୍ଥିତିସ୍ଥାପକ ଅର୍ଥ କ'ଣ ହେଇଯିବ ପିଲାମାନେ? ଉତ୍ତର ସମସ୍ତେ ଦେବେ। ଏଇଠି ହେଉଛି ଚାହିଦା ବୃଦ୍ଧି ପାଇବାର ସାମର୍ଥ୍ୟ, ଚାପ ପ୍ରଭାବରେ ଚାହିଦାର ପରିବର୍ତ୍ତନର ପ୍ରବଣତା, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନର ହାର ଏବଂ ଉପର ଲିଖିତ କେଉଁଟି ନୁହେଁ। ଆନ୍ସରଟି ହେଇଯିବ ଅପସନ୍ ବି, ଥାର୍ଡ I, ଯେଉଁମାନେ ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନର ହାରକୁ ଆମେ ବୁଝାଇବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ନବନିର୍ମାଣ ପରିସମ୍ପତ୍ତିର ବ୍ୟୟ, ନୂତନ ଯନ୍ତ୍ରପାତି ଓ କଳକବ୍ଜାର ଜନିତ ବ୍ୟୟ, ଭଣ୍ଡାରର ପରିବର୍ତ୍ତନ, ଉପର ଲିଖିତ ସମସ୍ତ। ତ ଉତ୍ତରଟି ହେଉଛି ଆଇଭି, ଉପର ଲିଖିତ ସମସ୍ତ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଧନାର ଏକକ ପିଛା ଉତ୍ପାଦନର ପରିମାଣ ଯେତିକି ହୁଏ, ତାହାକୁ କ'ଣ କୁହାଯାଏ? ସାଧନାର ଏକକ ପିଛା ଉତ୍ପାଦନର ପରିମାଣ ଯେତିକି ହୁଏ, ତାହାକୁ କ'ଣ କୁହାଯାଏ? ମୋଟ ଉତ୍ପାଦନ, ପ୍ରାନ୍ତୀୟ ଉତ୍ପାଦନ, ହାରାହାରି ଉତ୍ପାଦନ, ଉତ୍ପାଦନର ସାଧନ। ଡିର ଉତ୍ତରଟି ପିଲେ ହେଇଯିବ ଏଠି ହାରାହାରି ଉତ୍ପାଦନ। ଯେଉଁମାନେ ହାରାହାରି ଉତ୍ପାଦ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ଉତ୍ପାଦ କହିଲେ କ'ଣ ବୁଝରେ ପିଲେ? ଉତ୍ପାଦ କହିଲେ କ'ଣ ବୁଝିବ? ଉତ୍ପାଦନ ଗୁଡ଼ିକ ଅଧିକ କର୍ମଶୀଳ କରିବା, ଉପଯୋଗିତାକୁ ଧ୍ୱଂସ, ଭୌତିକ ଦ୍ରବ୍ୟ ସୃଷ୍ଟି, ଉପଯୋଗିତା ସୃଷ୍ଟି। ପିଲେ, ତ ଉତ୍ପାଦ କହିଲେ କ'ଣ ବୁଝିବା ନା ଉପଯୋଗିତା ସୃଷ୍ଟି। ଯେଉଁମାନେ ଉପଯୋଗିତା ସୃଷ୍ଟି ମାରିଛନ୍ତି ଉତ୍ପାଦ କହିଲେ, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନେକ୍ସଟ ଦେଖିବା ପିଲେ। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ? ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ ହୁଏ? ସ୍ଥିର ରହେ, ବୃଦ୍ଧି ପାଏ, ହ୍ରାସ ପାଏ, ଉପରୋକ୍ତ କୌଣସିଟି ନୁହେଁ ପିଲେ। ଏଫ୍ ର ଉତ୍ତରଟି ହେଉଛି ପିଲେ ସ୍ଥିର ରହେ। ଯେଉଁମାନେ ସ୍ଥିର ରହେ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ? ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ? ବୃଦ୍ଧି ପାଇବ, ହ୍ରାସ ପାଇବ, ଋଣାତ୍ମକ ହୁଏ, ଅପରିବର୍ତ୍ତିତ ରହେ। ଜିର ଉତ୍ତରଟି ହେଉଛି ପିଲେ ଅପରିବର୍ତ୍ତିତ ରହେ, ଅପରିବର୍ତ୍ତିତ ରହେ ପିଲେ। ଜୀବନ ବୀମା ଦେୟ କେଉଁ ପରିବ୍ୟୟ? ଜୀବନ ବୀମା ଦେୟ କେଉଁ ପରିବ୍ୟୟ? ବାସ୍ତବ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ। ଏଚ୍ ର ଉତ୍ତରଟି ହେଉଛି ମୌଦ୍ରିକ ପରିବ୍ୟୟ। ଯେଉଁମାନେ ମୌଦ୍ରିକ ପରିବ୍ୟୟ ମାରିଛନ୍ତି, ଉତ୍ତର ଠିକ ଅଛି। ସୀମାନ୍ତ ଆୟ ଧନାତ୍ମକ ହୋଇଥିବା ବେଳେ ମୋଟ ଆୟ କ'ଣ? ସୀମାନ୍ତ ଆୟ ଧନାତ୍ମକ ହୋଇଥିଲା ବେଳେ ମୋଟ ଆୟ ହ୍ରାସ ହୁଏ, ବୃଦ୍ଧି ହୁଏ, ଋଣାତ୍ମକ ହୁଏ, କୌଣସିଟି ନୁହେଁ ପିଲେ। ଆନ୍ସରଟି ହେଉଛି ପିଲାମାନେ ଆଇର ଡବଲ I, ବୃଦ୍ଧି ହୁଏ ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ? ସଂଖ୍ୟାଧିକ କ୍ରେତା, ସଂଖ୍ୟାଧିକ ବିକ୍ରେତା, ଦର ସମାନତା, ବଜାର ପ୍ରବେଶର ନିୟନ୍ତ୍ରଣ ପିଲେ। ଜେର ଉତ୍ତରଟି କ'ଣ ହେଇଯିବ ପିଲେ? ବଜାର ପ୍ରବେଶର ନିୟନ୍ତ୍ରଣ। ଯେଉଁମାନେ ବଜାର ପ୍ରବେଶର ନିୟନ୍ତ୍ରଣ ମାରିଛନ୍ତି, ଉତ୍ତର ଠିକ ଅଛି। ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଏକାଧିକା ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାରୀ ବଜାର ପିଲେ, ଆଉ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପିଲେ। କେ ର ଉତ୍ତରଟି ହେଉଛି ପିଲେ ଏଇଠି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଯେଉଁମାନେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ଇକୋନୋମିକ୍ସର 80 ମାର୍କ୍ସର କ୍ୱେଶ୍ଚନ ପିଲେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କ'ଣ ହେଇଥାଏ ପିଲେ? ଏଇଠି ହେଉଛି ପିଲା ଆନୁଭୂମିକ ହୋଇଥାଏ। ଏଇଠି ହେଉଛି ପିଲାମାନେ କ'ଣ? ଉଲମ୍ବ ହୋଇଥାଏ।
ଏଇଠି ହେଉଛି ନିମ୍ନଗାମୀ ହୋଇଥାଏ, ଏଇଠି ହେଉଛି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଆନ୍ସରଟି ହେଉଛି ପିଲାମାନେ ଆନୁଭୂମିକ। ଯେଉଁମାନେ ଏଇଠି ଆନୁଭୂମିକ ହୋଇଥାଏ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଅଛି ପିଲେ? ହଁ, କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ପିଲେ, ଏମ୍ର ଉତ୍ତରଟି ହେଉଛି ଅଳ୍ପାଧିକାରୀ ବଜାର। ପିଲେ, ଯେଉଁମାନେ ଏଇଠି ଅଳ୍ପାଧିକାର ବଜାର ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ସମଷ୍ଟି ଅର୍ଥନୀତିରେ ଅନ୍ୟ ନାମ କ'ଣ? ଏ ଯେଉଁ ସମଷ୍ଟି ଅର୍ଥନୀତି ରହିଲା, ତାର ଅନ୍ୟ ନାମ କ'ଣ? ଦର ତତ୍ତ୍ୱ, ନିବେଶ ତତ୍ତ୍ୱ, ଆୟ ତତ୍ତ୍ୱ, ନିୟୋଜନ ତତ୍ତ୍ୱ। ଏନ୍ର ଉତ୍ତରଟି ପିଲାମାନେ ଏଇଠି ହେଇଯିବ ଆୟ ତତ୍ତ୍ୱ। ଯେଉଁମାନେ ଆୟ ତତ୍ତ୍ୱ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି। ଜାତୀୟ ଉତ୍ପାଦନ ପିଲାମାନେ, ଜାତୀୟ ଉତ୍ପାଦନ ଘରୋଇ ଉତ୍ପାଦନ ସହ ସମାନ ହୁଏ ଯେତେବେଳେ, ଆମର ଜାତୀୟ ଉତ୍ପାଦନଟା ଘରୋଇ ଉତ୍ପାଦନ ସହିତ ସମାନ ହୁଏ ଯେତେବେଳେ କ'ଣ ହୋଇଥାଏ ପିଲାମାନେ? ନା ଯେତେବେଳେ ବିଦେଶଗତ ନିଟ୍ ସାଧନ ଆୟ ଋଣାତ୍ମକ ହୁଏ, ନା ବିଦେଶାଗତ ନିଟ୍ ସାଧନ ଆୟ ଧନାତ୍ମକ ହୁଏ, ନା ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ, ନା ଉପରୋକ୍ତ କୌଣସିଟି ନୁହେଁ। ଆନ୍ସରଟି ହେଉଛି ପିଲାମାନେ କ'ଣ ହେଇଯିବ? ଯେଉଁ ପିଲାମାନେ ଏଠି ମାରିଛନ୍ତି ଓର ବିଦେଶାଗତ ନିଟ୍ ସାଧନା, ବିଦେଶାଗତ ନିଟ୍ ସାଧନା ଆୟ ଶୂନ୍ୟ ହୁଏ ପିଲେ। ଯେଉଁମାନେ ଅପସନ୍ ଥାର୍ଡ I ମାରିଛନ୍ତି, ଉତ୍ତର ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? କର୍ମଚାରୀମାନଙ୍କର କ୍ଷତିପୂରଣ, କାର୍ଯ୍ୟକାରୀ ଉଦ୍ବୃତ୍ତ, ଅନ୍ତରଣ ଆୟ, ମିଶ୍ରିତ ଆୟ। ଆନ୍ସରଟି ପି ରହିଯିବ, ଅନ୍ତରଣ ଆୟ ପିଲେ। ଅନ୍ତରଣ ଆୟ ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ୍ ଅଛି। ନୂତନ ପୁଞ୍ଜି ଗଠନ ନିମିତ୍ତେ, ନୂତନ ପୁଞ୍ଜି ଗଠନ ନିମିତ୍ତ ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କୁହାଯାଏ? ଯେଉଁ ବ୍ୟୟ କରାଯାଏ ତାହାକୁ କ'ଣ କହିବା? ସଞ୍ଚୟ, ଉପଯୋଗ, ନିବେଶ, ଉପରୋକ୍ତ ସମସ୍ତ ପିଲେ। କ୍ୟୁର ଉତ୍ତରଟି ହେଉଛି ନିବେଶ। ଯେଉଁମାନେ ନିବେଶ ମାରିଛନ୍ତି, ଉତ୍ତର ଠିକ୍ ଅଛି। କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ ପିଲେ? କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? ନୋଟ ପ୍ରଚଳନ, ଘରୋଇ ଋଣ ପ୍ରଦାନ, ସରକାରଙ୍କୁ ଅର୍ଥନୀତି ପରାମର୍ଶ ଦେବା, ଋଣ ନିୟନ୍ତ୍ରଣ ପିଲେ। ଆର ଉତ୍ତରଟି ହେଉଛି ଘରୋଇ ଋଣ ପ୍ରଦାନ ପିଲେ, ଘରୋଇ ଋଣ ପ୍ରଦାନ ପିଲେ। କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ ରେ ପିଲେ? କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ ପିଲେ? ସଞ୍ଚୟ ଜମା, ସ୍ଥାୟୀ ଜମା, ଚଳନ୍ତି ଜମା, ଉଭୟ I O double I. ଏସ୍ର ଉତ୍ତରଟି ହେଉଛି ସ୍ଥାୟୀ ଜମା। ଯେଉଁମାନେ ସ୍ଥାୟୀ ଜମା ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ସମତୁଳ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, କୌଣସିଟି ନୁହେଁ। ଟିର ଉତ୍ତରଟି ହେଉଛି ପିଲାମାନେ ବଳକା ବଜେଟ୍। ଯେଉଁମାନେ ବଳକା ବଜେଟ୍ ମାରିଛନ୍ତି, ଉତ୍ତର ଠିକ୍ ଅଛି। ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ପ୍ରତିଗାମୀ, ପ୍ରଗାମୀ, ସମାନୁପାତିକ, ଉପରୋକ୍ତ କୌଣସିଟି ନୁହେଁ। ଆନ୍ସରଟି you ହେଉଛି ପ୍ରଗାମୀ। ଯେଉଁମାନେ ପ୍ରଗାମୀ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। 2 ମାର୍କିଆ ପ୍ରଶ୍ନ ଦେଇଛି, ସାତଟି କରିବା। 7 ଗୁଣନ 2 14 ମାର୍କ ପିଲେ ହେଲା। 7 ଗୁଣନ 2 14 ମାର୍କର କରିବା। 2 ମାର୍କିଆ ପ୍ରଶ୍ନ ସାତଟା କରିବା ପିଲେ। ଏଇଠି ଦେଖନ୍ତୁ କ'ଣ ଅଛି ପ୍ରଶ୍ନ। ଏଇଠି 2 ମାର୍କିଆ ପ୍ରଶ୍ନ ଦେଖିବା ପିଲା। ଏଇଠି କ'ଣ ଅଛି ପିଲା? ଏଇଠି ତୁମ ସାମ୍ନାରେ ଦେଖ। ଆହା, ଟିକେ ପିଡିଏଫଟା ପିଲା ଟିକେ ଏଇଠି ଦେଖିଦେବା। 2 ମାର୍କିଆର ଏଇଠି ଅଛି। ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ ନା ଯେତେବେଳେ ଦାମର ସାମାନ୍ୟ ପରିବର୍ତ୍ତନ, ଯେତେବେଳେ ଦାମର ଟିକେ ସାମାନ୍ୟ ପରିବର୍ତ୍ତନରେ ଚାହିଦା ଅସୀମ ହୋଇଥାଏ, ଏହାକୁ ଚାହିଦାର ଅସୀମ ସ୍ଥିତିସ୍ଥାପକତା କୁହାଯାଏ। ହେଲା। ଦର ସ୍ଥିତିସ୍ଥାପକତା କାହାକୁ କୁହାଯାଏ? ମୁଁ କାଲି ପଢ଼େଇଥିଲି କ୍ୱେଶ୍ଚିନ୍ ପିଲେ। ନା ଦରର ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ପରିବର୍ତ୍ତନ ହୁଏ। ଦରର ଯେତେବେଳେ ପରିବର୍ତ୍ତନ ହେବ, ଚାହିଦାର ସେଥି ପରିମାଣରେ ପରିବର୍ତ୍ତନ ହୁଏ। ମାତ୍ର ସବୁ କ୍ଷେତ୍ରରେ ଏହି ପରିବର୍ତ୍ତନ ସମାନ ହୋଇନଥାଏ, ସବୁ କ୍ଷେତ୍ରରେ ଇକ୍ୱାଲ ନଥାଏ। ଦରର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଫଳରେ ଚାହିଦାର ପରିମାଣରେ କେତେ ପରିବର୍ତ୍ତନ ହେଉଛି ତାହାର ପରିମାପ କରିବା ପାଇଁ, ମାନେ କେତେଟା ପରିବର୍ତ୍ତନ ହେଉଛି ତାର ପରିମାପ କରିବା ପାଇଁ ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରୟୋଗ କରାଯାଇଥାଏ। ତାପରେ ଦେଖିବା ପିଲାମାନେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖା ଆକାର କିପରି ହୋଇଥାଏ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାର ଆକାର କିପରି ହୁଏ? ନା ଦରର ପରିବର୍ତ୍ତନ କ'ଣ ନା ଦରର ପରିବର୍ତ୍ତନ ଚାହିଦାର ପରିମାଣରେ, ଯେଉଁ ଦରଟା ଅଛି ତାର ପରିବର୍ତ୍ତନ ଚାହିଦାର ପରିମାଣରେ କୌଣସି ପରିବର୍ତ୍ତନ ଆଣୁନଥିଲେ, ମାନେ କୌଣସି ଟୋଟାଲ ପରିବର୍ତ୍ତନ ଆଣୁନଥିଲେ ଚାହିଦା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ହୋଇଥାଏ। ଚାହିଦାଟା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା ହୋଇଥାଏ। ଏହିପରି କ୍ଷେତ୍ରରେ ଚାହିଦା ରେଖା ଉଲମ୍ବ ରେଖାର ଆକାର ଧାରଣ କରିଥାଏ। ଏହିପରି ରେଖାରେ କ୍ଷେତ୍ରରେ ଚାହିଦାର ରେଖା ଉଲମ୍ବ ରେଖାର ଆକାର ଧାରଣ କରିଥାଏ ବୋଲେ।
ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ କାହାକୁ କୁହାଯାଏ? ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ କାହାକୁ କୁହାଯାଏ ନା ଉତ୍ପାଦର ପ୍ରତ୍ୟେକ ଏକକ, ଆମେ ଯେଉଁ ଉତ୍ପାଦନ କରୁଛେ ତାର ପ୍ରତ୍ୟେକ ଏକକ ପାଇଁ ହେଉଥିବା ଯେଉଁ ବ୍ୟୟକୁ ହାରାହାରି ପରିବ୍ୟୟ, ମାନେ ହାରାହାରି ପରିବ୍ୟୟ କୁହାଯାଏ। ଦ୍ରବ୍ୟର ଏକ ଅତିରିକ୍ତ ଏକକ, ମାନେ ଦ୍ରବ୍ୟର ହେଉଛି ଏକ ଅତିରିକ୍ତ ଏକକ ଉତ୍ପାଦ ହେବା ଦ୍ୱାରା, ମାନେ ଉତ୍ପାଦ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ମାନେ ଟୋଟାଲ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାକୁ ସୀମାନ୍ତ ପରିବ୍ୟୟ କହିବା, ତାକୁ ସୀମାନ୍ତ ପରିବ୍ୟୟ କହିବା ପିଲେ। ନେକ୍ସଟ ଦେଖିବା, ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ପିଲେ। ଯୋଗାଣକୁ ପ୍ରଭାବିତ କରୁଥିବା ଆମର ଦୁଇଟି ଉପାଦାନ ଲେଖିବା। ଯୋଗାଣ ପ୍ରଯୁକ୍ତି କୌଶଳର ସ୍ତର ଦ୍ୱାରା ପ୍ରଭାବିତ ହୁଏ। ଯୋଗାଣଟା ପ୍ରଯୁକ୍ତି କୌଶଳର ସ୍ତର ଦ୍ୱାରା ପ୍ରଭାବିତ ହୁଏ। ଦୁଇଟା ହେଉଛି ସରକାରଙ୍କ ଅନୁସୃତ କର ନୀତି, ସରକାରଙ୍କ ଯେଉଁ ଅନୁସୃତ କର ନୀତି ଓ ଶିଳ୍ପନୀତି ଓ ଗମନାଗମନ ନୀତି ଇତ୍ୟାଦି ଯୋଗାଣ ପ୍ରଭାବିତ କରେ। ଶିଳ୍ପନୀତି ହଉ, କରନୀତି ହଉ, ଗମନାଗମନ ନୀତି ଇତ୍ୟାଦି ଗୁଡ଼ା ଯୋଗାଣ ପ୍ରଭାବିତ କରିଥାଏ। ତାପରେ ବଜାରର ଦାମ କ'ଣ? ବଜାରର ଦାମ ପିଲାମାନେ ନା ବଜାର କାଳରେ ଦ୍ରବ୍ୟର ଯେଉଁ ଦାମ ନିରୂପିତ ହୁଏ, ମାନେ ବଜାର କାଳରେ ଦ୍ରବ୍ୟର ଯେଉଁ ଦାମ ନିରୂପିତ ହୁଏ, ତାହାକୁ ବଜାର ଦାମ କୁହାଯାଏ। ବୁଝିଲା? ଯେକୌଣସି ମୁହୂର୍ତ୍ତରେ ଦ୍ରବ୍ୟର ଯୋଗାଣ, ଯେକୌଣସି ମୁହୂର୍ତ୍ତରେ ଦ୍ରବ୍ୟର ଯୋଗାଣ ଏବଂ ଚାହିଦା ଦ୍ୱାରା ନିରୂପିତ ଦାମକୁ, ଚାହିଦା ଦ୍ୱାରା ନିରୂପିତ ଦାମକୁ ବଜାର ଦାମ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଏହାକୁ ସ୍ୱଳ୍ପକାଳୀନ ଦାମ କୁହାଯାଏ, ଯେହେତୁ ବଜାରର ଦାମ ସଦାବେଳେ ଦୋଳାୟମାନ ଅବସ୍ଥାରେ ଥାଏ। ବଜାରର ଦାମ ସଦାବେଳେ ଦୋଳାୟମାନ ଅବସ୍ଥାରେ ଥାଏ, ତାକୁ ଆମେ କହିବା ପିଲେ। ବ୍ୟଷ୍ଟି ଅର୍ଥନୀତି କ'ଣ ପିଲେ ନା ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା। ଏଇ ଯୋଉ ବ୍ୟଷ୍ଟି ଅର୍ଥନୀତି ରହିଛି, ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦଳ ଭଳି, ଏକ ଦ୍ରବ୍ୟର ଯୋଉ ଦର ଭଳି କ୍ଷୁଦ୍ର ଏକକର ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ, କ୍ଷୁଦ୍ର ଏକକର ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ ଅଟେ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର, ମାନେ ବ୍ୟଷ୍ଟି ଯୋଉ ଅର୍ଥନୀତି ରହିଲା, ସେଇ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁକୁ ଏ ଅଧ୍ୟୟନ କରାଯାଇଥାଏ ପିଲେ। ତାପରେ ଦେଖିବା ଦରସ୍ଫୀତି ବେକାରୀ ଅବସ୍ଥା। ଦରସ୍ଫୀତି ବେକାରୀ ଅବସ୍ଥା କ'ଣ ନା ବେକାରୀ ବୃଦ୍ଧି ସହିତ ଦରସ୍ଫୀତି ହେଲେ, ମାନେ ବେକାରୀର ଯୋଉ ବୃଦ୍ଧି ଅଛି, ସେ ବୃଦ୍ଧି ସହିତ ଦରସ୍ଫୀତି ହେଲେ ସେଇ ଅବସ୍ଥାକୁ ଦରସ୍ଫୀତି ବେକାରୀ ଅବସ୍ଥା କୁହାଯାଏ। ସେଇ ଯୋଉ ଅବସ୍ଥାଟାକୁ ଆମେ ଦରସ୍ଫୀତି ବେକାରୀ ଅବସ୍ଥା କହିବା। ଚାହିଦା ବୃଦ୍ଧି ସହିତ ଅର୍ଥ ବ୍ୟବସ୍ଥାରେ ଥିବା, ଏଇ ଯୋଉ ଚାହିଦାର ବୃଦ୍ଧି ସହିତ ଅର୍ଥ ବ୍ୟବସ୍ଥାରେ ଥିବା ଅନମନୀୟତା ଉପାଦାନ ଗୁଡ଼ିକ ଯୋଗାଣ ବୃଦ୍ଧି କରାଇ ଦିଅନ୍ତି ନାହିଁ। ଫଳରେ ବେକାରୀ ସହ ଦରସ୍ଫୀତି ଦେଖାଯାଇଥାଏ। ବେକାରୀ ସହିତ ଦରସ୍ଫୀତିଟା ଆମର ଦେଖାଯାଇଥାଏ। ନିବେଶ କହିଲେ କ'ଣ ବୁଝିବା ପିଲାମାନେ ନା ନୂତନ ପୁଞ୍ଜି ଗଠନ ପାଇଁ, ମାନେ ନୂତନ ଯୋଉ ପୁଞ୍ଜି ଗଠନ ପାଇଁ ବହନ କରାଯାଉଥିବା ବ୍ୟୟ ପରିମାଣ ନିବେଶକୁ, ବହନ କରାଯାଉଥିବା ଯୋଉ ବ୍ୟୟର ପରିମାଣ ନିବେଶକୁ ଆୟର ଯେଉଁ ଅଂଶ ଉପଭୋଗ କରେ, ତାହାକୁ ଆମେ କ'ଣ କହିବା କରାଯାଏ, ତାହା ନାହିଁ, ତାହା ହିଁ ନିବେଶ ହେଉଛି ହେଲା। ଅର୍ଥାତ୍ ଆୟ ଉପଭୋଗ is equal to, ଅର୍ଥାତ୍ ଆୟ ମାଇନସ୍ ଉପଭୋଗ is equal to ନିବେଶ। ନିଟ୍ ରପ୍ତାନି ପିଲେ, ଏଇଠି ଆମର ନିଟ୍ ରପ୍ତାନି କାହାକୁ କହିବା ନା ରାଷ୍ଟ୍ରର ବିଦେଶକୁ ରପ୍ତାନି କରି ଯେଉଁ ଆୟ କରିଥାଏ, ରାଷ୍ଟ୍ର ବାହାର ଦେଶମାନଙ୍କୁ ଯେଉଁ ମାଲ ଗୁଡ଼ିକ ରପ୍ତାନି କରି ଯେଉଁ ପଇସାଟା ରଖିଥାଏ, ତାକୁ ରପ୍ତାନି ମୂଲ୍ୟ କହନ୍ତି। ଠିକ ସେହିପରି ଅନ୍ୟ ରାଷ୍ଟ୍ରରୁ ଆମଦାନୀ କରି ରାଷ୍ଟ୍ର ଆମଦାନୀ ଦ୍ରବ୍ୟର ଯେଉଁ ମୂଲ୍ୟ ପ୍ରଦାନ କରିଥାଏ, ତାହାକୁ ଆମେ ଆମଦାନୀ ମୂଲ୍ୟ କହିବା। ରପ୍ତାନି ଓ ଆମଦାନୀର ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ନିଟ୍ ରପ୍ତାନି କୁହାଯାଇଥାଏ। ବିଧିଗ୍ରାହ୍ୟ ମୁଦ୍ରା କ'ଣ? ବିଧିଗ୍ରାହ୍ୟ ମୁଦ୍ରା ଯେଉଁ ମୁଦ୍ରାକୁ ଆଇନଗତ ସମସ୍ତେ ଗ୍ରହଣ କରନ୍ତି, ମାନେ ଯେଉଁ ମୁଦ୍ରାକୁ ଆଇନଗତ ସମସ୍ତେ ଗ୍ରହଣ କରନ୍ତି, ତାକୁ ବିଧିଗ୍ରାହ୍ୟ ମୁଦ୍ରା କୁହାଯାଏ। ଏବଂ ଯଦି କେହି ବିଧିଗ୍ରାହ୍ୟ ମୁଦ୍ରା ଋଣ କରିବାକୁ ବିରୋଧ କରନ୍ତି, ମାନେ ଋଣ କରିବାକୁ ବିରୋଧ କରନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ ରୂପେ ବିବେଚିତ ହୁଏ, ଦଣ୍ଡନୀୟ ଅପରାଧ। ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ନୋଟ, ଏଇ ଯୋଉ ଭାରତ ସରକାର ରହିଲା, ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳିତ ନୋଟ ଓ ଟଙ୍କା ବିଧିଗ୍ରାହ୍ୟ ମୁଦ୍ରା ଅଟେ। ଏହି ବିଧିଗ୍ରାହ୍ୟ ମୁଦ୍ରା ଧାତବ ମୁଦ୍ରା ଓ କାଗଜ ମୁଦ୍ରା ଆକାରରେ ପ୍ରଚଳିତ ହୋଇଥାଏ। ଧାତବ ମୁଦ୍ରା ଓ କାଗଜ ମୁଦ୍ରା। ପ୍ରତିଗାମୀ କର କ'ଣ ନା ଆୟ ବୃଦ୍ଧି ହେଲେ ଯଦି କରର ହାର ହ୍ରାସ ହୁଏ, ଯଦି ଆୟଟା ଆମର ବଢି ଯାଉଛି କିନ୍ତୁ କରର ଆୟଟା ଆମର ହ୍ରାସ ଘଟୁଛି, ତେବେ ଏଇ କରକୁ ପ୍ରତିଗାମୀ କର କହିବା। ଆୟ ବଢୁଛି କିନ୍ତୁ କରଟା କମୁଛି। ପ୍ରତିଗାମୀ କର କ୍ଷେତ୍ରରେ କ'ଣ ହେଇଥାଏ ପିଲେ? ପ୍ରତିଗାମୀ କର କ୍ଷେତ୍ରରେ ଆମର ନା କରଦାତାଙ୍କ ଆୟ ବୃଦ୍ଧି ହେବା ଫଳରେ କରର ହାର ହ୍ରାସ ହୁଏ ଏବଂ ଆୟ ହ୍ରାସ ହେବା ଫଳରେ କରର ହାର ବୃଦ୍ଧି ହୁଏ। ଏହି କରର ବୋଝ ଧନୀମାନଙ୍କ ଉପରେ କମ୍ କିନ୍ତୁ ଦରିଦ୍ରମାନଙ୍କ ଉପରେ ବେଶୀ ଦେଖିବାକୁ ମିଳିଥାଏ। ବୋଲେ ଇଏ ଥିଲା 2 ମାର୍କିଆ ପ୍ରଶ୍ନ ଏବଂ 3 ମାର୍କିଆ ଏବଂ କ'ଣ ରହିଛି ପ୍ରଶ୍ନ ଦେଖନ୍ତୁ। ମୁଁ ଅଲରେଡ଼ି ତ 3 ମାର୍କିଆ ସାରି ଦେଇଛି, ଦେଖିଦେବ। ଅଲରେଡ଼ି ତିନି ଚାରିଟା ୟୁନିଟ୍ ସରିଛି, ୟୁନିଟ୍ 2, 3, 4 ସାରିଛେ, 5, 6, 7, 8 ଆଜି ସାରିବି। ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ପିଲେ? ଚାହିଦାର ପରିବର୍ତ୍ତନୀୟ ଚାହିଦା ପରିମାଣରେ ପରିବର୍ତ୍ତନ, ଉତ୍ପାଦନର ଉପାଦାନ କ'ଣ, ଯୋଗାଣ ରେଖା କ'ଣ, ମୁଦ୍ରା ପରିବ୍ୟୟ, ବାସ୍ତବ ପରିବ୍ୟୟ, ଶୁଦ୍ଧ ପ୍ରତିଯୋଗିତା, ସ୍ୱଳ୍ପକାଳ, ଦୀର୍ଘକାଳ, ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ପରିପୂରକ, ଆୟ ଉତ୍ପାଦନ ନିୟୋଜନ, ପାରିବାରିକ ଉପଭୋଗ ଚାହିଦା, ସଞ୍ଚୟ ଜମା, ଚଳନ୍ତି ଜମା, ପ୍ରତ୍ୟକ୍ଷ କର, ପରୋକ୍ଷ କର। ତାପରେ ପିଲେ 8 ମାର୍କିଆ ପ୍ରଶ୍ନ, ଉପଯୋଗିତା କହିଲେ କ'ଣ ବୁଝ?
ଉପଯୋଗିତାର ସୃଷ୍ଟି, ଆୟ କାହାକୁ କୁହନ୍ତି, ବିଭିନ୍ନ ପ୍ରକାର ଆୟ ବିଷୟରେ ବର୍ଣ୍ଣନା କରିବ, ଏ କ୍ୱେଶ୍ଚିନ୍ ଦେଖିବ। ଯୋଗାଣ ସୂତ୍ରଟା ଦେଖିବ ପିଲେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳିତ ଦାମ କିପରି ସମ୍ଭବ ଆଲୋଚନା କର। ସାମୂହିକ ଚାହିଦା କ'ଣ, ଏହାର ଉପଭୋଗ ଉପାଦାନ ଗୁଡ଼ିକୁ ବ୍ୟାଖ୍ୟା କର। ଓକେ, ତାପରେ ପିଲାମାନେ କ'ଣ ଅଛି ପିଲେ? ବଜେଟ୍ କ'ଣ, ଏହାର ବିଭିନ୍ନ ପ୍ରକାର ବଜେଟର ବୈଶିଷ୍ଟ୍ୟ ପ୍ରତିପାଦନ କର। ତ ଇଏ ଥିଲା ପିଲାମାନେ ଆମର ଗୋଟିଏ ଇକୋନୋମିକ୍ସର ମାରାଥନର କ୍ଲାସ୍ ପିଲେ, 80 ମାର୍କସର ମାରାଥନ ଯିବା।